ମୋତେ ହେଇଗଲା 83 ବର୍ଷ, ବିଭିନ୍ନ ରୋଗରେ ମୁଁ ଆକ୍ରାନ୍ତ। ଅତଏବ ମାନସିକ ସ୍ତରରେ ମୁଁ ନିଷ୍ପତ୍ତି ନେଇଛି, ମୁଁ ନିର୍ବାଚନ ଲଢ଼ିବି ନାହିଁ। କିନ୍ତୁ ମୁଁ ଯଦି ଭାବିଲି ମୋ ଉପରେ ଆଉ କେହି ନାହିଁ, ସେଇଟା ମୋର ମୂର୍ଖତା ହେବ, ସେଇଟା ଏକ ରକମର ଅହମ୍ଭାବ ହେଇଯିବ। ମୋ ଉପରେ ଜନସାଧାରଣ ଅଛନ୍ତି, ମୋ ଦଳ ମଧ୍ୟ ଅଛି। ଲୋକଙ୍କୁ ମୁଁ ବୁଝାଉଛି, ଲୋକେ ପ୍ରାୟ ବୁଝି ଯାଇଛନ୍ତି, କିଛି କିଛି କହୁଛନ୍ତି, କିନ୍ତୁ ପ୍ରାୟ ବୁଝି ଯାଇଛନ୍ତି। ମୁଁ ବର୍ତ୍ତମାନ ବୁଲି ବୁଲି ଲୋକଙ୍କୁ ବୁଝେଇବି ଏବଂ ତାଙ୍କର ସମର୍ଥନ ମିଳୁଛି। ଆଜି ସକମାରେ, ଫାସରରେ, ରାଣୀପାଲିରେ ତାଙ୍କୁ ପରିଷ୍କାର ପଚାରିଥିଲି, ଯେଉଁ ଦମରେ ସେମାନେ କହୁଥାନ୍ତି, ଖାଲି କର୍ମୀ ନୁହେଁ, ଜନସାଧାରଣ। କାହିଁକି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ରାଜନୀତିରୁ ମୁଁ ଅବସର ନେବି ନାହିଁ, ରାଜନୀତି ମଲା ପର୍ଯ୍ୟନ୍ତ କରିବି,
ନିର୍ବାଚନ ଲଢ଼ିବେ ନାହିଁ।
ନିର୍ବାଚନ ଲଢ଼ିବି ନାହିଁ। ସମରେନ୍ଦ୍ର ଏଥର ବିଧାନସଭା ପାଇଁ ଲଢ଼ିବ ବୋଲିକିରି ମୋର ମତ ଏବଂ ଲୋକଙ୍କର ମତ ମଧ୍ୟ ନେଇଛି। ଲୋକେ ସମସ୍ତେ ବର୍ତ୍ତମାନ ସୁଦ୍ଧା ହଁ କହିଛନ୍ତି, ଆପଣ ଯଦି ଲଢ଼ିବେ ନାହିଁ ସମରେନ୍ଦ୍ର ଲଢ଼ନ୍ତୁ।
ତ ନରସିଂହ ମିଶ୍ରଙ୍କ ଉତ୍ତରାଧିକାରୀ ଭାବରେ ସମରେନ୍ଦ୍ର ମିଶ୍ର ଏଥର ନିର୍ବାଚନ ଲଢ଼ିବେ?
ଉତ୍ତରାଧିକାରୀ କେବେ ନୁହେଁ, ଉତ୍ତରାଧିକାରୀ ବିଲକୁଲ କହିବା ଭୁଲ।
ନିର୍ବାଚନ ଲଢ଼ିବେ।
ଲୋକେ ଯାହାକୁ ଯଦି ପସନ୍ଦ କରିବେ, ଲୋକଙ୍କର ମତ ମୁଁ କାହିଁ ନେଉଛି? ଯଦି ଲୋକମତ ତାର ବିରୁଦ୍ଧରେ ଗଲା, ସେ କେବେ ଟିକଟ ପାଇବନି। ଉତ୍ତରାଧିକାରୀ କ'ଣ ଅଛି? ଏଇଟା ତ ରାଜତନ୍ତ୍ର ଚାଲିନାହିଁ ଯେ ରଜାର ପୁଅ ରଜା ହେବ। ଅନ୍ୟ କୌଣସି ଯଦି ପ୍ରାର୍ଥୀ ଥାନ୍ତେ,
ଏଥିରେ ତ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଲୋକେ ଭୋଟ ଦେବାକୁ ପଡ଼ିବ।
ନାଇଁ, ଖାଲି ସେତିକି ନୁହେଁ, ଯଦି କଂଗ୍ରେସ ଦଳରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଆଉ କିଏ ମଧ୍ୟ ନେତୃତ୍ୱ ନେବା ପାଇଁ ବାହାରିଥାନ୍ତେ, ଲୋକଙ୍କ ପାଖକୁ ପହଞ୍ଚୁଥାନ୍ତେ, ମୁଁ ତାଙ୍କୁ ବି ଅଗ୍ରାଧିକାର ଦେଇଥାନ୍ତି।